ଭଲ ଫିଲ୍ମ କରିବାର ପ୍ରୟାସ। ମୂଳ କଥା ହେଉଛି ଯେ ମୁଁ ବହୁତ କମ୍ ଫିଲ୍ମ କରେ, କିନ୍ତୁ ଭଲ ଫିଲ୍ମ କରିବାକୁ ଚେଷ୍ଟା କରେ ଏବଂ ମହାବାହୁ ପରେ ଏ ଫିଲ୍ମଟି ଅପରେସନ୍ ଅପହରଣ କରୁଛି ଏବଂ କାହାଣୀଟି ମୋତେ ବହୁତ ପ୍ରଭାବିତ କରିଛି। ଏ କାହାଣୀରେ ଭରପୁର ଇମୋସନ୍ ରହିଛି, ସସ୍ପେନ୍ସ ରହିଛି ଏବଂ କାହାଣୀଟି ଚମତ୍କାର କାହାଣୀ, ଫ୍ୟାମିଲି ସେଣ୍ଟିମେଣ୍ଟ ମଧ୍ୟ ରହିଛି। ଏବଂ ମୂଳତଃ କହିବି, ଏ କାହାଣୀରେ କାହାଣୀ ହିଁ ହିରୋ। ମୁଁ ଯଦିଓ ନାୟକ ଭୂମିକାରେ ଅଛି, କିନ୍ତୁ ବହୁତ ଭଲ ଟେକ୍ନିସିଆନ୍ସ ଓଡ଼ିଶା ବାହାରୁ ଆସିଛନ୍ତି, ଓଡ଼ିଶାର ପୁରା କଳାକାରମାନେ ଅଛନ୍ତି ଏବଂ ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଯାଉଛୁ ଏବଂ ସୁଟିଂ ସରିଲା ପରେ ଆମେ release planning, all over India release planning ଆମେ ପ୍ଲାନିଂ କରୁଛୁ।
ଡାଇରେକ୍ଟର କହିବା କଥା କି ଆପଣଙ୍କୁ ସେ ମୁଭିରେ କିଡନାପ୍ କରିବା।
ହିରୋଇନ୍ର ଫ୍ୟାମିଲିର ଆକ୍ଚୁଆଲି ଏଭଳି ଏକ ପରିସ୍ଥିତିରେ ପଡ଼ୁଛନ୍ତି, ଯେଉଁମାନେ କି ମୋତେ ସେମାନେ କିଡ଼ନାପ୍ କରିବାକୁ ବାଧ୍ୟ ହେଉଛନ୍ତି। ତାପରେ କ'ଣ କାହାଣୀଟି, ସେଇଟା ହେଉଛି ଫିଲ୍ମର ଷ୍ଟୋରି।